ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି ଏବଂ ଦୁର୍ଭାଗ୍ୟ, ତାଲିବାନୀ ଶାସନ ଓଡ଼ିଶାରେ ଚାଲିଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମାଡ଼ ଦିଆଯାଉଛି ପୋଲିସ ସାହାଯ୍ୟରେ, ତାଙ୍କ ବିରୁଦ୍ଧରେ କେସ୍ କରି ଜେଲ୍ ପଠାଯାଉଛି। 2000 ଲୋକଙ୍କ ନାଁରେ କେସ୍ କରାଯାଇଛି। କିନ୍ତୁ ଜନତା, ଜନସାଧାରଣ ଦଳମତ ନିର୍ବିଶେଷରେ ଯେଉଁ ଦାବି କରୁଛନ୍ତି, ତା ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ଆମେ ଯଦି ସରକାରୀ ତଥ୍ୟ ବି ଦେଖିବା, ତାହେଲେ ସବୁଥିରେ କେସ୍ ମାନେ ବଢ଼ି ବଢ଼ି ଯାଉଛି। ବିଶେଷ କରି ନାରୀ ନିର୍ଯାତନା, ନାବାଳିକା ଝିଅଙ୍କ ଉପରେ ଅତ୍ୟାଚାର, ଇଏ ସୀମା ଲଙ୍ଘନ କଲାଣି, ଭାରତବର୍ଷରେ ଏକ ନମ୍ବରରେ ପହଞ୍ଚିଛି। ପୋଲିସ ବାହୁବଳ ନାହିଁ। ଯେତେ ତାଙ୍କର ସ୍ୟାଙ୍କସନ୍ ପୋଷ୍ଟ ଅଛି, ସେ ତ କମ୍ ଅଛି। ସ୍ୟାଙ୍କସନ୍ ପୋଷ୍ଟରେ ବି 12,000ରୁ ଅଧିକା ପୋଷ୍ଟ ଖାଲି ଅଛି। ଏଇଟା ସରକାର ସ୍ୱୀକାର କରୁଛନ୍ତି। ତାହେଲେ ଅନୁସନ୍ଧାନ ହେବ କେମିତି? ଆଇନ ଶୃଙ୍ଖଳା ରକ୍ଷା ହେବ କେମିତି? ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ସରକାରଙ୍କର ବିଭିନ୍ନ ଉତ୍ତର ଦେଖାଦେଉଛି, ତାଙ୍କର ମନୋଭାବ କ'ଣ? ସେ କହୁଛନ୍ତି, ଆମେ ମାଓବାଦୀ କାର୍ଯ୍ୟକ୍ରମ ବନ୍ଦ କରିଛୁ। ଭୁଲ ତଥ୍ୟ ଦେଇଛନ୍ତି। ବୌଦ୍ଧରେ ବର୍ତ୍ତମାନ ସୁଦ୍ଧା ମାଓବାଦୀ କାର୍ଯ୍ୟକ୍ରମ ଅଛି। ଏବଂ ମୋର ମତ ହେଲା, ମାଓବାଦୀ କାର୍ଯ୍ୟକ୍ରମ ଆଇନ ଶୃଙ୍ଖଳା ବାବଦରେ ନୁହେଁ, ସେ ଆଇନ ଶୃଙ୍ଖଳା ସମସ୍ୟା ନୁହେଁ, ସେ ହେଉଛି ଅର୍ଥନୈତିକ, ସାମାଜିକ ଅବ୍ୟବସ୍ଥା। ତା ପ୍ରତି ଯେତେ ଦିନ ପର୍ଯ୍ୟନ୍ତ ଧ୍ୟାନ ଦିଆଯିବ ନାହିଁ ଏବଂ ସରକାର କହିବେ, ଆମେ ଏତିକି ଜଣକୁ ମାରିଦେଲୁ, ଏତିକି ଜଣକୁ ଜେଲ୍ ନେଲୁ, ଏତେ ଜଣ ସରେଣ୍ଡର କଲେ, ଅତଏବ ଆନ୍ଦୋଳନ ମରିଗଲା, ଏଇଟା ଠିକ୍ ନୁହେଁ। ଅର୍ଥନୈତିକ ବିକାଶ ସେ ଅଞ୍ଚଳର କରିବାର ଅଛି, ସାମାଜିକ ବିକାଶ କରିବାର ଅଛି, ତାହେଲେ ଆପେ ଆପେ ମାଓବାଦୀ କାର୍ଯ୍ୟକ୍ରମ କମିଯିବ। ଏହା ସତ୍ୟ। ସେମାନେ ଯେତେବେଳେ ଆଇନ ହାତକୁ ନେବେ, ତାକୁ କଠୋର ଭାବରେ ଦମନ କରିବା ପାଇଁ ବାଧ୍ୟ ସରକାର। କିନ୍ତୁ ସେ ସମସ୍ୟା ସମାଧାନ ହେଇଗଲା ବୋଲି ଯଦି ନିଘୋଡ଼ ନିଦରେ ଶୋଇବେ, ସେ ସମସ୍ୟା ବଢ଼ିବ, ସେ କମିବ ନାହିଁ।